ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଶୀତ ଦିନ ଆସିଯାଇଛି। ଏହି ଶୀତ ଦିନରେ ଲୋକମାନଙ୍କର ଓଠ ଫାଟିବା, ଗୋଡ଼ ଫାଟିବା, ନେଡ଼ି ଫାଟିବା ଏସବୁ ସମସ୍ୟା ଦେଖାଯିବ। ତେଣୁ ଏ ଶୀତ ଦିନକୁ ନିଜକୁ ସୁନ୍ଦର ରଖିବା ପାଇଁ ହେଲେ ଆମେ ଓଠକୁ ସୁନ୍ଦର ରଖିବା, ଗୋଡ଼କୁ ସୁନ୍ଦର ରଖିବା ଏବଂ ଏ ଚର୍ମକୁ ସୁନ୍ଦର ରଖିବା ଆବଶ୍ୟକ। ଓଠକୁ ଚିକଣ ରଖିବାକୁ ହେଲେ, ନ ଫାଟିବାରୁ ବଞ୍ଚିତ ହେବାକୁ ହେଲେ, ତାହେଲେ ନିଶ୍ଚିତ ଭାବେ ଆପଣ ସହଜ ଏବଂ ସରଳ ମେଡ଼ିସିନ ୟୁଜ୍ କରିବେ। ଘରୋଇ ମେଡ଼ିସିନ, ଘରୋଇ ଚିକିତ୍ସାରେ ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ହେବାର ଚାନ୍ସ ନାହିଁ। 10 ଟଙ୍କାରେ ହେଲେ ହେଇଯିବ। ତ ଆପଣ କ'ଣ କରିବେ, ସୋରିଷ ତେଲ ଆଣି ଆପଣଙ୍କ ନାଭିରେ ଶୋଇଲା ପୂର୍ବରୁ ଲଗାଇଦେବେ, ଯାହାଦ୍ୱାରା କି ଆପଣ ଓଠ ଫାଟିବା ହେବ ନାହିଁ ଏବଂ ଆପଣ ଏ ଶୀତ ଦିନରେ ମଧ୍ୟ ଚିକଣ ଦେଖାଯିବେ। ତ ନିହାତି ଭାବେ ଏଇଟା ବହୁତ ଟଙ୍କାର ଖର୍ଚ୍ଚ ଘରୋଇ ଚିକିତ୍ସା ନୁହେଁ, କମ୍ ଟଙ୍କାର ହେଲେ ହେଇଯିବ। ତ ଆପଣ ନିଶ୍ଚିତ ଭାବେ ଏହି ମେଡ଼ିସିନକୁ ୟୁଜ୍ କରି ଏହି ଶୀତ ଦିନରେ ମଜା ନିଅନ୍ତୁ।